ପ୍ରସୂତି ମହିଳାଙ୍କୁ 6 ମାସ ହେଲା ଅଣ୍ଡା ନଦେବା କାରଣରୁ କାସିମାବାଦ ଅଙ୍ଗନବାଡି କେନ୍ଦ୍ରରେ ଉତ୍ତେଜନା। ଗେଟ୍ରେ ତାଲା ପକାଇଲେ ୱାର୍ଡ ମେମ୍ବର। ସରକାରଙ୍କ ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ଅଙ୍ଗନବାଡି ସେଣ୍ଟରମାନଙ୍କରେ ଶିଶୁମାନଙ୍କ ପାଇଁ ଶିକ୍ଷାଦାନ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ ରନ୍ଧା ଖାଦ୍ୟ, ଛତୁଆ, ଅଣ୍ଡା ଆଦି ପ୍ରଦାନ କରାଯାଉଥିବା ବେଳେ ଗର୍ଭବତୀ ପ୍ରସୂତି ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ ଛତୁଆ, ଅଣ୍ଡା ଆଦି ପ୍ରଦାନ କରାଯାଇଥାଏ। ଏପରି ସ୍ଥଳେ ରେମୁଣା ବ୍ଲକ କରଞ୍ଜିଆ ପଞ୍ଚାୟତ ସ୍ଥିତ କାସିମାବାଦ ଅଙ୍ଗନବାଡି କେନ୍ଦ୍ରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତ ଅଞ୍ଚଳରେ ସାଗରିକା ଦାସ, ସ୍ୱାମୀ ସ୍ମୃତିରଞ୍ଜନ ବେଉରା ଗର୍ଭବତୀ ସମୟରେ ଅଙ୍ଗନବାଡି ସେଣ୍ଟରରୁ ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିବା ବେଳେ ପ୍ରସୂତି ପରବର୍ତ୍ତୀ ସମୟରେ ଅଣ୍ଡା, ଛତୁଆ ପ୍ରଦାନ କରାଯାଇଥିଲେ ମଧ୍ୟ ଗତ 6 ମାସ ହେଲା ଅଣ୍ଡା, ଛତୁଆ ଆଦି ପ୍ରଦାନ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି। ହେଲେ ଅଙ୍ଗନବାଡି ଦିଦି ଅନୁପମା ଗିରିଙ୍କ କହିବା ଅନୁଯାୟୀ ଜୁନ ଓ ଜୁଲାଇ 2 ମାସକୁ ଛାଡ଼ିଦେଲେ ସମସ୍ତ ମାସରେ ପ୍ରଦାନ କରାଯାଇଥିବା କଥା କହିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହିତ ପ୍ରମାଣ ସ୍ୱରୂପ ଦସ୍ତଖତ ଥିବା ଖାତା ଦେଖାଇବାକୁ କୁହାଯାଇଥିଲା। ହେଲେ ଖାତା ନ ଦେଖାଇବା କାରଣରୁ ଘଟଣାସ୍ଥଳରେ ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତେଜନା ଦେଖାଯାଇଥିଲା। ତେଣୁ ୱାର୍ଡ ମେମ୍ବର ସମସ୍ତ ସମାଧାନ ନ ହେବା ପର୍ଯ୍ୟନ୍ତ ଗେଟ୍ରେ ତାଲା ପକାଇ ଦେଇଥିଲେ। ଘଟଣାସ୍ଥଳରେ ସରପଞ୍ଚ କ୍ୟାପ୍ଟେନ୍ ଭାରତୀ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଅଳ୍ପକେ ଶାନ୍ତ ପଡ଼ିଥିଲା। ଅଙ୍ଗନବାଡି ଦିଦି ଶ୍ରୀମତୀ ଗିରିଙ୍କୁ ପ୍ରତିକ୍ରିୟା ପାଇଁ ଫୋନ୍ ଦ୍ୱାରା ଯୋଗାଯୋଗ କରିବାରୁ ସେ ଏହାକୁ ଖଣ୍ଡନ କରିବା ସହିତ ସମସ୍ତ ପ୍ରକାର ଯାଞ୍ଚ ପାଇଁ ପ୍ରସ୍ତୁତ ଥିବା କଥା ମତବ୍ୟକ୍ତ କରିଥିଲେ। ଘଟଣାଟିର ମୋଡ଼ କେଉଁ ଆଡ଼କୁ ଗତି କରୁଛି ଏବଂ କିଏ ସତ ଓ କିଏ ମିଛ ତାହା ପ୍ରମାଣିତ ହେବାକୁ ବାକି ରହିଲା।
ନାମ ହେଲା ସ୍ମୃତିରଞ୍ଜନ ବେଉରା, ଘର ହେଲା ମେଣ୍ଢାସୁଳ। ମେଣ୍ଢାସୁଳ ଗ୍ରାମ ପଞ୍ଚାୟତରେ ଯେଉଁ ଅଙ୍ଗନବାଡ଼ି ଅଛି, ସେଠି ସବୁ ଦୁର୍ନୀତି ହେଉଛି। ମାନେ 6 ମାସ ହେଲାଣି ଆମେ ଅଣ୍ଡା ଫଣ୍ଡା ପାଉନୁ। ଚାଉଳର ଏଠି ସୁବିଧା ନାହିଁ। ଚାଉଳ ଅଙ୍ଗନବାଡ଼ି ନ ରହିକି ବାହାରେ ଯାଇକି ରହୁଛି। ତାପରେ ଛୁଆମାନଙ୍କର ଖାଦ୍ୟ ପଦାର୍ଥ ଏପଟ ସେପଟ ସବୁ ହେଉଛି। ଅବଗତ ମାନେ ସେ ଯାଇକି ଡାକୁଥିଲେ ଘରେ, ଏବେ ଆଉ 2-4 ମାସ ହେଲାଣି ଡାକୁନାହାନ୍ତି। ପାଠ ଡେଲିଭରି ସେ ଦିନ ମାଗିଲେ ଭୋଟର I card, ଦିନ ମାଗିଲେ ଆଧାର କାର୍ଡ଼।
ଏଇ ଛୁଆଟା ଅଇଁଠା ଉଠେଇ ପାରିବ?
ଛୋଟ ଛୁଆ ତ ଭୋଟର I card ହେଇପାରିବନି। ଏଇଭଳିଆ ଜିନିଷ ହେଉଛି ଯେ 6 ମାସ ହେଲା ଅଣ୍ଡା ଦେଖ ଦେଉନାହାନ୍ତି କାହିଁ? ସେ ଫାଇଲ୍ଟା ଆମକୁ ଦେଖାନ୍ତୁ। ସେ ଫାଇଲ୍ ସେ ଦେଖାଉନାହାନ୍ତି ଆମକୁ। ଦେଖେଇ ମାନେ ସିଏ କହୁଛନ୍ତି ତୁମେ ଅଣ୍ଡା ନେଇଛ। ଆମେ କହୁଛୁ ଆମ ରେଜିଷ୍ଟର ଆମେ ଅଣ୍ଡା ନେଇନେ। ସେ ଜିନିଷଟା ଆମେ ଦେଖିବା ପାଇଁ ଚାହୁଁଛନ୍ତି। ମାନେ ତାଙ୍କୁ ଡକାଯାଉ, ଡକାଇକି ଏଠି ଖାତାପତ୍ର ଯାଞ୍ଚ ହଉ।
ମୁଁ ସୁମିତ୍ରା ଟୁଡୁ, 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଛୁଆମାନଙ୍କୁ ଏରକମ ଖାଇବା ଠିକ୍ ଦିଆଯାଉନି। ଗାଁ ଲୋକ ପାଟିକୁ କରିବା ସମାଧାନ ନ ହେଇଛି, ସେତେ ପର୍ଯ୍ୟନ୍ତ ମୁଁ ଚାବି ପକେଇକି ରଖିଛି।
ନା, ମୁଁ ଏଠିକି କିଛି ଗାଁ ଲୋକ ମୋତେ ଡାକିଲେ, ମୁଁ ଆସିଲି ଏଠି। କହିଲେ ଯେ ଆମକୁ କିଛି ଅଣ୍ଡା ଦେଉନାହାନ୍ତି ଆଉ ଚାଉଳ ପତ୍ର ଯେ ଅଙ୍ଗନବାଡ଼ି ପାଇଁ ଆସିଥିଲା ଆଉ ଅଙ୍ଗନବାଡ଼ିରେ ନାହିଁ, ସେ ଚାଉଳ ଗୁଡ଼ା କେଉଁଠି ରଖିଛନ୍ତି ଆମେ ଜାଣିପାରୁନୁ, ଆମକୁ ଏ ବିଷୟରେ କିଛି କହୁନାହାନ୍ତି। ତେଣୁ ମୁଁ ଆସିଲି, ଦେଖିଲି ତିନି ଜଣ ପିଲା ମାତ୍ର ଅଛନ୍ତି, ରୋଷେଇ ବି ହେଇଛି ଖାଇବା ପିଇବା ପାଇଁ। ଆଉ ଚାଉଳ କଥା ପଚାରିଲି, କହିଲେ ଯେ ଚାଉଳ ଏଠି ମୂଷା ଖାଇଯାଉଛି, ତେଣୁ ମୁଁ ଗୋଟେ ବସ୍ତା ଏଠି ରଖିଛି ଆଉ ତିନି ବସ୍ତା ଘରକୁ ରଖିଛି, ଯେତେବେଳେ ପ୍ରତ୍ୟେକ ମାସ ନେଇକି ଆସେ। ଆଉ ତା ଭିତରେ ସେ ଅଣ୍ଡା ବିଷୟରେ ଜଣେ କହିଲେ ଯେ 6 ମାସ ହେଲା ଅଣ୍ଡା ମିଳୁନାହିଁ। ଆଉ ତେଣୁ ସିଏ କହିଲେ ଯେ ମୁଁ ଅଣ୍ଡା ଦେଇଛି, ଇଏ କହୁଛି ଏମିତି ମୁଁ ନେଇନାହିଁ। ତେଣୁ ଏଇ ବିଷୟରେ ଆଲୋଚନା ହେଇକି ସେମାନେ ଯେ ଅଙ୍ଗନବାଡ଼ି ଦିଦି ସୋମବାରକୁ କହିଲେ ଯେ ମୁଁ ଆଜି ବର୍ତ୍ତମାନ ପ୍ରସ୍ତୁତ ନାହିଁ ଖାତା ଦେଖେଇବାକୁ, ସୋମବାର ଦିନ ଖାତା ଦେଖେଇବେ। ତେଣୁ ସୋମବାର ଦିନ ସେ ଯେ କମିଟି ଅଛି ମିଟିଂ ଡାକିବେ ସନ୍ଧ୍ୟା 4ଟା ବେଳକୁ, ଉପରଓଳି 4ଟା ବେଳକୁ। ସେଦିନ ଖାତା ଦେଖିକି ଯାଞ୍ଚ କଲା ପରେ ଯାହା ଜଣାପଡ଼ିବ।
ପୂର୍ବରୁ।
ଅଣ୍ଡା ତ ଭାଜିକି ଦେବା କଥା, ଗ୍ୟାସ ସରକାର ତ ଦଉଛୁ। ଲାଇନ୍ ବି ନାହିଁ ସେଇ ଅଙ୍ଗନବାଡ଼ିର। ଛୁଆ ଗୁଡ଼ା ଗରମରେ ଭାତ ଖାଉଥିବେ, ତଥାପି ସେ ଟୋଟୋ ଭାତ ଥଣ୍ଡା ହେଇଯିବ।
ତମେ ସରପଞ୍ଚ ୱାର୍ଡ ମେମ୍ବର ଦେଖିପାରିବନି ଖାତା?
ତାଙ୍କ ଘରେ ଯାଇ ପାଟି ଉଠୁଛି।
ତାଙ୍କ ଦେଖେଇବନି କଣ?
ଦେଖଉନି କାଇଁ, କଣ ପାଇଁ?